ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ରବିବାର କୁଚିଣ୍ଡା ଯାଦବ ଭବନଠାରେ ସମ୍ବଲପୁର ଜିଲ୍ଲା ଯାଦବ କଲ୍ୟାଣ କମିଟି ପକ୍ଷରୁ ଦୋଳ ଉତ୍ସବ ଓ ଯାଦବ ପ୍ରତିଭା ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା ପୂଜକ ଶାଲିଗ୍ରାମ ପାଣିଗ୍ରାହୀଙ୍କ ଦ୍ୱାରା କରାଯାଇଥିଲା। ପରେ ଜିଲ୍ଲା ସଭାପତି ତଥା ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ ବିରଚି ଦରକାଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଜିଲ୍ଲା ଉପଦେଷ୍ଟା ଖୁସିରାମ କଉଡ଼ି ମୁଖ୍ୟ ଅତିଥି, କବିତା ଦଣ୍ଡପାଟ ମୁଖ୍ୟ ବକ୍ତା, ଉପସଭାପତି ସନାତନ ଭଇଁସା, ସମ୍ପାଦକ ସରୋଜ ପରୁଆ, ରାଜ୍ୟ ମହିଳା ଶାଖା ସମ୍ପାଦିକା ଚିନୁପମା ଭଇଁସା, ବ୍ଲକ ସଭାପତି ପରମାନନ୍ଦ ଷଣ୍ଢ, ଏନ୍ଏସି ସଭାପତି ସୁରେନ୍ଦ୍ର ରାଉତ, ପଙ୍କଜ ହଂସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯାଦବ ସମାଜର ସଂସ୍କୃତି ଓ ପରମ୍ପରାର ମାଧ୍ୟମ ହେଉଛି ଦୋଳ ଉତ୍ସବ। ଏହାଦ୍ୱାରା ସମାଜ ସଂଗଠନ ସୁଦୃଢ଼ ହେବା ସହ ଏକ ସଦ୍ଭାବନା ବାତାବରଣ ସୃଷ୍ଟି ହେଉଥିବା ଅତିଥିଗଣ କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଚନ୍ଦନୀମାଲ ହାଇସ୍କୁଲ ଶିକ୍ଷକ ଦେବାନନ୍ଦ କର୍ସେଲେ ଓ ଆର୍ଡାବାହାଲ ସରକାରୀ ବାଳିକା ହାଇସ୍କୁଲ କ୍ରୀଡ଼ା ଶିକ୍ଷକ ଚନ୍ଦନ କୁମାର ମାକରଙ୍କୁ ଯାଦବ କୁଳ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏତଦ୍ବ୍ୟତୀତ 2023 ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ 28 ଜଣ ଯାଦବ ଛାତ୍ରଛାତ୍ରୀଙ୍କୁ ଯାଦବ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ଯୁବ ସଂଗଠନ ଡୋଳାମଣି ଷଣ୍ଢ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସାଧାରଣ ସମ୍ପାଦକ ଦେବାନନ୍ଦ କର୍ସେଲେ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ପିଣ୍ଟୁ ରକ୍ସା, ତ୍ରିଲୋଚନ ଭଇଁସା, ଟିଙ୍କୁ ଭଇଁସା, ଦିଲ୍ଲୀପ ଖର୍ସେଲେ, ଲିଙ୍କନ ଦରକା, ଅଶୋକ ପରୁଆ ପ୍ରମୁଖ ସହଯୋଗ କରିଥିଲେ। କୁଚିଣ୍ଡାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।